ଆଉ ନାହାନ୍ତି ବର୍ତ୍ତମାନ ଭେଟରାନ ଅଭିନେତା ଉତ୍ତମ ମହାନ୍ତି। ଓଡ଼ିଆ ସିନେ ଜଗତର ବାଦଶାହ ଭେଟରାନ ଅଭିନେତା ଉତ୍ତମ ମହାନ୍ତିଙ୍କର ପରଲୋକ ହୋଇଛି। ଚିରନିଦ୍ରାରେ ଶୋଇଛନ୍ତି ଉତ୍ତମ ମହାନ୍ତି। 67 ବର୍ଷ ବୟସରେ ଉତ୍ତମ ମହାନ୍ତିଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ହେବ ସେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ ଏବଂ ତାଙ୍କର ଚିକିତ୍ସା ମଧ୍ୟ ଚାଲିଥିଲା ମେଦାନ୍ତ ହସପିଟାଲରେ। ଗତ କିଛି ଦିନ ପୂର୍ବରୁ ତାଙ୍କୁ ଏୟାରଲିଫ୍ଟ କରାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଲଗାତାର ଭାବେ ସ୍ଥିର ଥିଲା, କିନ୍ତୁ ଇଏ ଦୁଃଖଦ ଖବର ବିଳମ୍ବିତ ରାତ୍ରିରେ ଆସି ପହଞ୍ଚିଛି ଯେ ଉତ୍ତମ ମହାନ୍ତି ଚିରନିଦ୍ରାରେ ଶୋଇପଡ଼ିଛନ୍ତି, ଇହଧାମ ତ୍ୟାଗ କରିଛନ୍ତି। ସେ ଓଡ଼ିଆ ସିନେ ଜଗତର ବାଦଶାହ ଭେଟରାନ ଅଭିନେତା ଉତ୍ତମ ମହାନ୍ତି। ଅନେକ ଅଭିନେତା ବର୍ତ୍ତମାନ ଶୋକ ପ୍ରକାଶ କରୁଛନ୍ତି, ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ଓଡ଼ିଆ ସିନେ ଜଗତ ଭାଙ୍ଗି ପଡ଼ିଛି। ଇଏ ବଡ଼ ଦୁଃଖଦ ଖବର ବର୍ତ୍ତମାନ ବିଳମ୍ବିତ ରାତ୍ରିରେ ଆସି ପହଞ୍ଚିଛି। ଉତ୍ତମ ମହାନ୍ତି ବର୍ତ୍ତମାନ ଇହଧାମ ତ୍ୟାଗ କରିଛନ୍ତି। ପରଲୋକରେ ଉତ୍ତମ ମହାନ୍ତି। 67 ବର୍ଷ ବୟସରେ ଉତ୍ତମ ମହାନ୍ତିଙ୍କର ପରଲୋକ ହୋଇଛି। ତେବେ ଦୀର୍ଘ ଦିନ ଧରି ଅସୁସ୍ଥ ହୋଇ ମେଡିକାଲରେ ସେ ଚିକିତ୍ସିତ ହେଉଥିଲେ। ତାଙ୍କ ବିୟୋଗରେ ଓଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି।